ଏଇ, ଆଉ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି। ଆଉ ହସ ଲାଗୁଛି?
ହସ ଲାଗୁଛି।
ମୁଁ କମେଡିଆନ କଥା କହୁଛି କି ହସ ଲାଗୁଛି?
ଦେଖାଅ, ଦିଅ ଗିଫ୍ଟ।
ଓହୋ, ତୁ ମତେ ଆଖି ବନ୍ଦ କରି କହୁଛୁ, ମୁଁ ତୋତେ ଅନେଇକି ନେ, ଅନେଇକି ନେ, ଗିଫ୍ଟ ତତେ ଦେଉଛି।
ଏ ଭାଇ, ଏଇ ଗିଫ୍ଟ ଆଣିଛ ମୋ ପାଇଁ?
ହଁ।
ମୋ ପାଇଁ ଆଣିଛ?
ହଁ।
ଗାଲୁଆ।
ଆଉ କଣ?
କୋଉ ଖୁସିରେ ଆଣିଛ କହୁନା ଆଗ?
ଗୋଟେ ଖୁସି ଆଉ।
କଣ ଖୁସି?
ମୋ ଖୁସି।
ତମ ଖୁସି?
ଆଉ କଣ, ମୋ ଖୁସି ହେଲା, ମୁଁ ଆଣିଲି।
ଏ ଗିଫ୍ଟଟା ମୁଁ ଯାଇକି ଆଣିଥିଲି।
ସେଇଟା ମୁଁ ଆଣିଥିଲି, ତୁ କୋଉଠି ଯାଇକି ଆଣିଥିଲୁ?
ସାଙ୍ଗମାନେ, ଏଇ ଗିଫ୍ଟଟା ଆମେ ଆଣିଛୁ। ଏଇ ଜିନିଷଟା ଆମେ କାଲି ବ୍ଲଗରେ ରିଭିଲ୍ ହବ କି ଏଇଟା କଣ ପାଇଁ ଆସିଛି। ଆଉ ତା ସହିତ ମୁଁ ଯାଇଥିଲି, ଦେଖନ୍ତୁ ଯାତ୍ରା ମାନେ ଅଲଗା ପ୍ରକାର ଯାତ୍ରା, ମାନେ ଭଲ ଲାଗୁଛି ଏଇଟା।
ହଁ, ଭଲ ଲାଗୁନି?
ଗାଇସ୍, ସେ କଭରଟା ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟ କରି କହିବେ। ଅଧିକା ଟଙ୍କା କିନ୍ତୁ ନେଇଗଲା, କିନ୍ତୁ ବାକି ସେଠି ଆକ୍ଚୁଆଲି ତାଙ୍କ ଲାଇଟରେ ବହୁତ ସୁନ୍ଦର ଲାଗୁଥିଲା। ଏବେ କେମିତି ଲାଗୁଛି ମୁଁ ଜାଣିପାରୁନି। ଭଲ ବଢିଆ ଲାଗୁଛି?
ଏବେ ବି ବଢିଆ ଲାଗୁଛି। ହୁଁ।
ସତ?
ଲାଇଟ୍ ପଡ଼ିଲେ ଆଉ ଟିକେ ବଢିଆ ଲାଗିବ ଆଉ।
ତ ଏଇ ଗିଫ୍ଟଟା କଣ ପାଇଁ ଆସିଛି ଆଉ ୟା ଭିତରେ କଣ ଅଛି, ଆପଣମାନେ ଫୁଲ୍ ବ୍ଲଗଟେ ଦେଖିଲେ ଜାଣିପାରିବେ ୟା ଭିତରେ ଆକ୍ଚୁଆଲି କଣ ଅଛି। ବହୁତ ସୁନ୍ଦର ଜିନିଷଟା ଅଛି ନା?
ନା, ଓମ।
ଫେଭରେଟ୍ ଓମ ନା ସୋମ?
ସୋମ ନୁହଁ, ଓମ।
ସୋମ। ସାଙ୍ଗମାନେ, welcome back to our YouTube channel. ଆମେ ଆପଣଙ୍କର ଓମସା welcome କରୁଛୁ ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ଚલો, ଆଜି ଆମେ ଆସିଛୁ 1 ନମ୍ବର ମାର୍କେଟ। ଦେଖିବା କଣ ପାଇଁ ଆଇଛି।
ଆଇଛି ବୁଲିବାକୁ।
ଗୋଟେ 1 ନମ୍ବର ମାର୍କେଟ ଆଇଛି ବୁଲିବାକୁ, ମାନିବାକୁ ପଡ଼ିବ। ଜିନିଷ ଗୁଡ଼ା ସବୁ ବହୁତ ସୁନ୍ଦର। ନା, ଗିଫ୍ଟ କୋଉଠି ମୁଁ କଣ ଜାଣିଛି?
କିଛି ଜାଣିନୁ, ଆଇଛୁ ଭାରି।
ଓହୋ, ଏଇ ସବୁ ଖାଲି ଠାକୁରଙ୍କ ସାମାନ ବହୁତ। ହଁ, ପୂଜା ସାମଗ୍ରୀ ବା।
ସାଙ୍ଗମାନେ, ଯାଉ ଯାଉ ମୋ ନଜର ପଡ଼ିଲା ଯେଉଁଠି ମୁଁ ଫାଷ୍ଟ ମୋ କଭରଟା ନେଇଥିଲି, ଯେଉଁଠି ଏଇ ଗ୍ଲିଟର ବାଲାର କଭର ଥିଲା। ତ ସେ ଆଉ ଗୋଟେ କଭର ନୂଆ ଡିଜାଇନ୍ ଆସିଥିଲା, ତ ସେ ମୋତେ ଦେଖେଇଲେ କି ମ୍ୟାଡ଼ାମ୍ ଦେଖନ୍ତୁ, ଏଇ କଭରଟା ନୂଆ ଆସିଛି। ମୁଁ କହିଲି ଆରେ ଭାଇ, ମାନେ ଯାତ୍ରା ପୁରା ନେକ୍ସଟ ଲେଭେଲର ଯାତ୍ରା ହେଇଥିଲା ଏଥିରେ। ତ ମୁଁ କହିଲି ଠିକ୍ ଅଛି, ଭଲ ଲାଗୁଥିଲା। ସେ ମୋ ଫୋନ୍ରେ ଅଲରେଡ଼ି ପକେଇ ବି ଦେଇଥିଲେ। ମୁଁ କହିଲି ହଁ, ଭଲ ଲାଗୁଛି, କିନ୍ତୁ ଏଇ ଯେଉଁ ପିଙ୍କ କଲର୍ଟା ଟିକେ ବେଶୀ ହାଇଲାଇଟ୍ କରୁଛି, ତ ଏତେ ଖାସ୍ ଲାଗୁନି। ଆର ଯଦି ଅଦର କଲର୍ କ'ଣ ଅଛି ଦେଖାନ୍ତୁ। ତ ମୁଁ ପ୍ରାୟ ଟାଇମ୍ ଏଇ ଜାଗାରେ ହିଁ ଆସିକି ସବୁବେଳେ କଭର୍ ନିଏ। ତ ସିଏ ମୋତେ ଏଇ କଲର୍ଟା ଦେଖେଇଲେ। ଏଇ କଲର୍ଟା ମୋତେ କାଫି ଭଲ ଲାଗୁଥିଲା ଆଣ୍ଡ ମୋ ଫୋନ୍କୁ ପୁରା ଫିଟ୍ ହେଉଥିଲା, କିନ୍ତୁ ଟିକେ ଯାତ୍ରା ଅଧିକା ହେଇଥିଲା। ଆପଣମାନେ କମେଣ୍ଟ କରିବେ କଭର୍ଟା କେମିତି ଲାଗୁଛି। ତାପରେ ସେଇ କଭର୍ଟା ନେଇ ସାରିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଗିଫ୍ଟ ସପ୍କୁ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଥିଲା। ଆଉ ମୋତେ ତ ବହୁତ ହିଁ ଭଲ ଲାଗିଲା, because variety ଟାଇପ୍ର ଥିଲା। ତ ମୋତେ ଏଇ ଫଟୋ ଫ୍ରେମ୍ଟା ବହୁତ ଭଲ ଲାଗୁଥିଲା। ଫିର୍ ଆମେ ଭାବିଲୁ କି ଚାଲ, ଅଲଗା କିଛି ଯଦି ଜିନିଷ ଥିବ ଆମେ ସେଇଟାକୁ ବି ଟିକେ ଏକ୍ସପ୍ଲୋର୍ କରିବା। ତ ଏଠି ରାମଙ୍କର ବହୁତ ସୁନ୍ଦର ଫଟୋଟେ ଥିଲା। ତ ପ୍ରାୟ ଗିଫ୍ଟ ଆଇଟମ୍ରେ ଆପଣଙ୍କୁ ଫଟୋ ଫ୍ରେମ୍ ହିଁ ଦେଖିବାକୁ ମିଳିବ। ତାପରେ ଆମେ ଦେଖିଲୁ ଏଇଠି ରାଧାକୃଷ୍ଣଙ୍କର ଏତେ ସୁନ୍ଦର ସୁନ୍ଦର ପୁରା ଆମର ଗ୍ଲିଟର ବାଲା ଚିକ୍ ଆଉ ଗ୍ଲିଟର ମିଶା ହେଇକି ରାଧାକୃଷ୍ଣଙ୍କର ଯେଉଁ ଫଟୋ ଗୁଡ଼ା ଥାଏ, ଆଣ୍ଡ ବୁଦ୍ଧଙ୍କର ବି ଥିଲା। ତ ଯେହେତୁ ଆମେ ମ୍ୟାରେଜ୍ରେ ଯାଉଛୁ, ତ ମୁଁ କହିଲି କି ଚାଲ ଭାଇ, ଆମେ ରାଧାକୃଷ୍ଣ ହିଁ ନେଇଯିବା, କାହିଁକିନା ରାଧାକୃଷ୍ଣ ସବୁବେଳେ ମ୍ୟାରେଜ୍ ପାଇଁ ହିଁ ଠିକ୍ ଥାଏ। ତ ଏଇ ଫଟୋଟା ତାଙ୍କୁ ବହୁତ ପସନ୍ଦ ହେଲା। ମୁଁ କହିଲି ଚାଲ, ଏ ଫଟୋଟା ଟିକେ ଛୋଟ ଅଛି, ଆମକୁ ଟିକେ ବଡ଼ ବାଲା ଫଟୋ ଦରକାର। ତ ଆମେ ଚାଲିଲୁ ଭିତରକୁ। ସେ କହିଲେ କି ହଁ, ଭିତରେ ବହୁତ ସୁନ୍ଦର ସୁନ୍ଦର ଆହୁରି ଫଟୋ ଅଛି। ଆଉ ଏଠି ଯେଉଁ ଲ୍ୟାମ୍ପ ଗୁଡ଼ା ଥିଲା, ୱାଓ, କି ସୁନ୍ଦର! ଯଦି ମୋ ଘରଟା ନା ମାନେ ଭଲ ଟିକେ ଦେଖିବା ପାଇଁ ହେଇଥାନ୍ତା, ଦେନ୍ ମୁଁ ସେଇ ଲ୍ୟାମ୍ପଟା ବି ଆଣିଥାନ୍ତି। ମୋତେ ବହୁତ ପସନ୍ଦ ସେ ଲ୍ୟାମ୍ପ, କିନ୍ତୁ ମୋର ତ ଛୋଟ ଚୁଇଁ ଘରଟେ, ତା ଭିତରେ ଆଡ଼ଜଷ୍ଟ କରିବା ବହୁତ କଷ୍ଟ। ତାପରେ ସିଏ ଆମକୁ ଏଠି ଭେରାଇଟିର ଦେଖେଇଲେ ସବୁ ଫଟୋ ଗୁଡ଼ାକ। ଏଠି ଜଗନ୍ନାଥ ବହୁତ ସୁନ୍ଦର ଲାଗୁଥିଲେ। ତ ଏଇଠି ଯେଉଁ ରାଧାକୃଷ୍ଣଙ୍କର ଫୁଲର ଯେଉଁ ଗେଟଅପ୍ଟା ଥିଲା, ଏଇଟା ବି କାଫି ଭଲ ଲାଗୁଥିଲା। ତ ମୁଁ କହିଲି କି ଭାଇ, ଅଲଗା କିଛି ଯଦି ଅଛି ଦେଖାଅ। ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ତାପରେ ଭାଇ ଆମକୁ ଏଇଠି ଗୋଟେ ଦେଖେଇଲେ, ୱାଓ, ଯେଉଁଟାକି ମାନେ ମୋ ମନ କିଣି ନେଇଗଲା। ମାନେ ଏତେ ସୁନ୍ଦର, ମାନେ ନାଇଟ୍ର ଭିଜନଟା ଏଇଟା ରାଧାକୃଷ୍ଣଙ୍କର, ମୋତେ ବହୁତ ହିଁ ସୁନ୍ଦର ଲାଗିଲା। ତ ମୁଁ କହିଲି କି ଭାଇ, ଫାଇନାଲ୍ ଏଇଟା। ତାଙ୍କୁ ବି ବହୁତ ପସନ୍ଦ ଏଇଟା ହିଁ ହେଇଥିଲା। ସେ କହିଲେ ଭାଇ, ଆଉ କିଛି ଦେଖା ଦେଖି ନାହିଁ, ଏଇଟା ହିଁ ନେବା। ଆପଣମାନେ ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି? ଆଉ ପଛପଟଟା ଗୋଲ୍ଡ ପ୍ଲେଟେଡ଼ ହେଇଛି ଆଉ ଏତେ ସୁନ୍ଦର ହେଇଛି, କାମ ଗୁଡ଼ାକ ଏତେ ସୁନ୍ଦର। ମାନେ ମୋତେ ବିଶ୍ୱାସ ହେଲାନି କି ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଗିଫ୍ଟ ଗୁଡ଼ା ମିଳୁଛି ଏଠି।
ତ ଏଠି ଆମକୁ ରାଧାକୃଷ୍ଣଙ୍କର ଆଉ ଗୋଟେ ଗିଫ୍ଟ ଦେଖେଇଲେ ସେ, ତ ଯେଉଁଟାକି କାଫି ବଢ଼ିଆ ଥିଲା, କାଫି ବଢ଼ିଆ ଥିଲା। କିନ୍ତୁ ମୋତେ ନା ସେ ଯେଉଁ ନାଇଟ୍ର ଭିଜନଟା ଯେଉଁଟା ଥିଲା, ସେଇଟା କାଫି ଭଲ ଲାଗିଲା, ସବୁଠୁ ସୁନ୍ଦର ଲାଗିଲା। ଆଣ୍ଡ ବହୁତ ଟେଡ଼ି ଫେଡ଼ି ବହୁତ ଅଛି। ଆଣ୍ଡ ଏଇଟା ଗୋଟେ ହୋଲସେଲର ଦୋକାନଟା, ଯେଉଁଠିକି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ସବୁ ଜିନିଷ ମିଳିବ। ଆଉ ରାଧାକୃଷ୍ଣଙ୍କର ଏଇ ଫଟୋଟା ଦେଖି ଭାଇ ମୁଁ ପୁରା ଫ୍ୟାନ୍ ହେଇଗଲି। ମୁଁ କହିଲି, ଭାଇ, ଏଇଟା ଫାଇନାଲ୍। ତ ଭାଇ ଆମର ନେଇଗଲେ ଏଇଟାକୁ ପ୍ୟାକ୍ ଫ୍ୟାକ୍ କରିବା ପାଇଁ। ତ ପ୍ୟାକିଂ ସେଠି ହେଉନଥିଲା ଯେହେତୁ, ଆମେ ପୁଣି ଏକ ନମ୍ବର ହାଟ ଭିତରକୁ ଆସିଲୁ, ଯେଉଁଠିକି ଗୋଟେ ଭାଇଙ୍କୁ ଆମେ କହିଲୁ, ଭାଇ, ଟିକେ ପ୍ୟାକିଂ କରିଦେବା ପାଇଁ। ଭାଇ ଏଠି ଡାଇରେକ୍ଟ ପ୍ୟାକିଂ କରୁଥିଲେ। ଆଣ୍ଡ ଏଠି ମୁଁ ଦେଖିଲି କ'ଣ, ଦେଖନ୍ତୁ।
100 ଟଙ୍କିଆ, 500 ଟଙ୍କିଆ। ଆରେ।
ହୁଁ, ମୁହଁ ନୁଚେଇ ଦଉଛି ନୂଆ ବୋହୁ ଆଉ।
କେଡ଼େ ବଡ଼ ଗିଫ୍ଟ ନେଇଥିଲି।
ଆଉ ତାହେଲେ।
ତ ସାଙ୍ଗମାନେ, ଆମେ ଯାଇଥିଲୁ ଆକ୍ଚୁଆଲି ଆଜି କୁଆଡ଼େ ଯାଇଥିଲୁ?
ମାର୍କେଟ, ଏକ ନମ୍ବର ମାର୍କେଟ।
ମାର୍କେଟ ଯାଇଥିଲୁ। ଆଉ ଆକ୍ଚୁଆଲି ଆମେ ଯାଇଥିଲୁ ଏଇ ଜିନିଷଟା ପାଇଁ।
ତା ପାଇଁ ଗିଫ୍ଟ ଆଣି ଯାଇଥିଲି। ମୁଁ ଦେଲି, ମତେ କହୁଛି ହଁ।
ମିଛୁଆ କଣ? ମୁଁ ଗିଫ୍ଟ ଦେଲି ତମେ ମତେ କଣ ଗିଫ୍ଟ? କିଛି ଆଜି ପର୍ଯ୍ୟନ୍ତ କିଛି ଗିଫ୍ଟ ଦେଇନାହାନ୍ତି, କିଛି ନାହିଁ।
ଏମିତି ସେ ସବୁବେଳେ କହିବ, ଆଉ କିଛି ସେ ଜାଣିନି।
ଏଇଟା ବହୁତ ସୁନ୍ଦର ଗିଫ୍ଟ। ମୁଁ ଆପଣଙ୍କୁ ରିଭ୍ୟୁ କଲେ ଆପଣଙ୍କୁ ଦେଖେଇବି, ମାନେ ମୁଁ ଲଗେଇଦେବି କ୍ଲିପ୍, ଆପଣ ମାନେ ଦେଖିପାରିବେ।
ଆପଣ ବ୍ଲଗରେ ବି ଦେଖିପାରିବେ ଆପଣ ଏଇ ବ୍ଲଗଟା ଯେତେବେଳେ ଆପଣ ଅପଲୋଡ ହବ।
ବ୍ଲଗରେ ପୁରା ଦେଖିପାରିବେ। ମାନେ ଏତେ ସୁନ୍ଦର, ଏତେ ସୁନ୍ଦର, ଇମାଜିନ କରିହବନି।
ଆଉ ତାହେଲେ କଣ କହିବି?
ମାନେ ଏତେ ସୁନ୍ଦର ମୋମେଣ୍ଟ ତା ଭିତରେ ଅଛି।
ଆଉ କଣ କରିବା ତାହେଲେ? ସୁନ୍ଦର ମୁମେଣ୍ଟ ଅଛି, କଣ କରିବା? କାଟିଦବା, ବାନ୍ଦର କରିଦବା।
ସବୁ ବାନ୍ଦର କରିଦେବି।
ଆଉ ନା, ସୁନ୍ଦର ଜିନିଷଟା
ଗୋଟେ ସୁନ୍ଦର କରିପାରିବନି। ତମ ଜୀବନରେ ଗୋଟେ ଭଲ ଜିନିଷଟାକୁ ସୁନ୍ଦର କେବେ କରିଛ ନା ତାକୁ ଭାଙ୍ଗି ଭୁଙ୍ଗି ସବୁ
ମାନେ ମୁଁ ସୁନ୍ଦର କଲେ, ମୁଁ ସବୁ ଭାଙ୍ଗି ଭୁଙ୍ଗି କଲେ ହିଁ ସେ ଜାଣିବୁ କଣ ତା ଭିତରେ କେମିତି ତିଆରି ହେଲା। ଆଉ ଯଦି ନ ଭାଙ୍ଗିବ ଜିନିଷ ଗଢିବୁ କେମିତି?
ତାପରେ
ଆଉ ନ ଭଙ୍ଗା ହେଲେ ଗଢି ହୁଏ କି? ଯେତେବେଳେ ଜଣେ ତିଆରି କରିଥାଏ ମାଟି, ଯୋଉ କମ୍ଭାର ମାଟି ତିଆରି କରୁଛି, ସେ କେମିତି କଲା? ଯୋଉ ମାଟିର ହାଣ୍ଡି କରୁଛି, କେମିତି ଭାଙ୍ଗି ଭୁଙ୍ଗି କରୁଛି ନା ନାଇଁ ସେଇ ଜିନିଷ।
ଆଜ୍ଞା, ମହାତ୍ମା ଗାନ୍ଧୀ।
ନା, ମୁଁ ମହାତ୍ମା ଗାନ୍ଧୀ ନୁହଁ, ମୁଁ ତତେ ବୁଝେଇଲି। ମୁଁ ମହାତ୍ମା ଗାନ୍ଧୀ ହେଇଥିଲେ ମୁଁ ଯାଇକି ଲଢିଥାନ୍ତି।
ମହାତ୍ମା। ଆଜ୍ଞା ମହାତ୍ମା। ଗାଇସ୍, ଦେଖୁଛନ୍ତି ତ, ଆଉ ଅଳ୍ପ ଦିନ ପରେ ହିମାଳୟ ଗ୍ରସ୍ତ।
ହିମାଳୟ ଗସ୍ତ ନୁହଁ।
ଆଉ?
କାଲି କାଲିକି ରେଡି ହେଇଯାଇଥିବ ଆଉ।
କାଲି ମୁଁ ଶାଢୀ ପିନ୍ଧିବି।
ହୁଁ।
ଶାଢୀ।
ଶାଢୀ କାହିଁକି? ହଉ, ତୋ ଇଚ୍ଛା, ପିନ୍ଧିବୁ ଗୋଟେ ଖୁସିରେ ଯିବ ତ କାଲି ଗୋଟେ ଜାଗାକୁ, ସେଥିପାଇଁ ଖାଲି କହୁଛି ଶାଢୀ। ହଉ, ଶାଢୀ ପିନ୍ଧି ଆଉ କହିବୁନି ମତେ ଏମିତି ମତେ ଶୀତ ଲାଗିଲା। ସେତେବେଳେ ଶୀତ ଲାଗିଲେ କହିଲେ ମୁହଁକୁ ଗୋଟେ କି ମୁଁ ଉଠା।
ଡ୍ରେସ୍ ପିନ୍ଧିବି।
ଆଉ କଣ ଶୀତ ହବ ଟିକେ ବହୁତ ଜୁଣି ଆଣିପାରୁନୁ କୁହନ୍ତି ମନେ ମନେ ହିରୋଇନ ଆଉ।
MMH।
ତୁଇ ଆମେ ନୁହଁ। ଆଚ୍ଛା, ଆଉ କଣ?
ଏ ଚୁଟି କୋଉଦିନ କଟା ହବ ଫାଇନାଲ?
ଆରେ କହିଲି ପରା, ସେ କାଲିକି ରେଡି ହେଇଯାଇଥିବ। ଆଜି ସବୁ କଟା ହବ, କଟା ହେଇସାରିଲା ପରେ କାଲିକି ରେଡି ଆଉ।
ଫାଇନାଲ ତ କାଲି?
ଫାଇନାଲ।
ଗାଇସ୍, ଆପଣ ମାନେ ରହିଲେ।
ନାଇଁ, ଏଇନା କଣ ମତେ ତୁ କହିଦଉଛୁ ଗାଇସ୍? ମାନେ ମୁଁ ସେଦିନ କହିଦେଇଥିଲି ବୋଲି ଭୋଜି କଥା ବୋଲି ଭୋଜି, ସେଥିପାଇଁ ତୁ ଏଇନା କହିଦଉଛୁ ଗାଇସ୍ ଆପଣ ମାନେ ସାକ୍ଷୀ। ମୁଁ ଏମିତି ଯାହା କୁହେ ଥରେ କରେ, ତୋ ଭଳିଆ ମୁଁ ତିନି ଥର କହିଲା ପରେ କରେ।
ମୋ ଭଳିଆ ତମେ ହେଇ ହିଁ ପାରିବନି।
ତୁ ବି ମୋ ଭଳିଆ ହେଇପାରିବୁନି। ମୁଁ ଯେମିତି ତୋ ଭଳିଆ ହେଇପାରିବିନି, ତୁ ବି ସେମିତି ମୋ ଭଳିଆ ହେଇପାରିବୁନି। ଆଉ ତାହେଲେ କିଏ କାହା ଭଳିଆ ହେଇପାରେନି, କିଛି ଚେଞ୍ଜ ହେଇପାରେ ତା ପାଇଁ।
I am only one.
ସେମିତି ମୁଁ ବି I am only one person ହେଲା।
ୱାନ୍ ୱାନ୍ ଯାଉନ।
ତୁ ଯାଉନୁ।
ରଙ୍ଗ ଏଇ ପିଲାଟା।
ମୁଁ ତ
ଆପଣମାନେ ଚିହ୍ନି ନାହାନ୍ତି ଆଙ୍କୁ।
ମତେ ଚିହ୍ନି ନାହାନ୍ତି ତ ତୁ ଚିହ୍ନିଛୁ ତ?
ତାଙ୍କର ଶିବ ତାଣ୍ଡବ ରୂପ ମୁଁ ଆପଣମାନଙ୍କୁ ଦେଖେଇନି। ଯେବେ ଦେଖେଇବି, ଆପଣମାନେ ଭାବିବେ ସତରେ ଭାଇ ଏମିତିକା।
ନାଇଁ, ଇଏ ଖାଲି ମିଛ କଥା ଗୁଡାକ ଖାଲି ମନରେ କହୁଛି, ଯୋଉଟା କଣ କହିଲେ ଆପଣମାନେ ତାକୁ ଟିକେ ଭଲ ପାଉନାହାନ୍ତି ତ ସେଥିପାଇଁ କି ଏମିତି ଏମିତି କହିଦଉଛି ଗାଇସ୍।
ମାନେ ମତେ ଭଲ ପାଉନାହାନ୍ତି?
ଆଉ ତୁ ମତେ ଖାଲି ଏମିତି ମିଛ କଥା ମନରେ ଖାଲି କହୁଛୁ ନା। ମୁଁ ସତ କହିବୁ, ହଁ ମୁଁ କହିବି ହଁ ସତ, ମୋ ପାଟିରୁ ହିଁ ମୁଁ କହିଦେବି ହଁ ସତଟା। ମୁଁ ମିଛ କହିବି? ମିଛ କହିଲେ ମୁଁ କେମିତି ମାନିବି ଆଉ?
ମୁଁ ଗାଇସ୍, ଆଜିକା ଡେଟ୍ରେ ଯଦି କିଏ ସତ କୁହେ, ସେ ହଉଛି ମୁଁ। ଆପଣମାନେ
ସାଙ୍ଗମାନେ, ମୁଁ କହୁଛି ଆପଣମାନେ ଜାଣିପାରୁଥିବେ ବ୍ଲଗଟା ଦେଖିକି କିଏ ସତ କିଏ ମିଛ କହୁଛି। ଆଉ ତାହେଲେ କୁହ।
ସେମିତି କହିବନି।
ହଁ, ନାଇଁ, ହଁ ଆଜ୍ଞା, ମୁଁ କିଛି କହିବିନି, ଆପଣ କୁହନ୍ତୁ। ଆପଣ ଯାହା କହିବେ ଭଲ କହିବେ, ଭଲରେ କହିବେ, ସବୁ ସତ କହିବେ। ମୁଁ କଣ କହିପାରିବି? ଆମେ କଣ ସତ କହୁ? ଆମେ ବା ଗାନ୍ଧୀଙ୍କ ଭଳିଆ। ଗାନ୍ଧୀ କଣ କହିଥିଲେ? ଖରାପ କଥା। ନୂଆ କଭର ଆଣିଛି ବୋଲି 15 ଥର ଦେଖେଇଉଛି। ହଁ, ଏଇ ବ୍ଲଗରେ ଦେଖେ।
ଗାଇସ୍, ମୁଁ ଜାଣିଛି ଏ କଭର ଆପଣଙ୍କୁ ବିଲକୁଲ ବି ଭଲ ଲାଗୁନଥିବ।
ଭଲ ମତେ ତ ଟୋଟାଲି ଲାଗୁନି।
ହେ ଭଗବାନେ, ଭାଇ ସିଟି କହିଲେ ଏଇଟା ସବୁଠୁ ବଢିଆ ଲାଗୁଛି, ଏଇଟା ମୁଁ ଆଣିଲି।
ନାଇଁ। ମୁଁ କାହିଁ କହିଲି କହିଲ? ଇଏ ଟିକେ ଯାତ୍ରା ଟିକେ ପସନ୍ଦ ତାକୁ, ଟିକେ ଯୋଉ ଷ୍ଟୋନ ଫୋନ ଟିକେ ତାକୁ ଟିକେ ପସନ୍ଦ, କିନ୍ତୁ ସେଇ ଫୋନର ଷ୍ଟୋନ ନଥାଏ। 11 ଆର ବହୁତ କମ ରେୟାର କଭର ଟିକେ ମିଳେ।
ପ୍ଲିଜ, କେମିତି ଦେଖାଯାଉଛି ଆପଣ ମାନେ କମେଣ୍ଟ କରିବେ, ହେଲା।
ଝିଅ ପିଲାଙ୍କ ହଁ।
I think it's good, it's କୁଲ।
ଆଉ? ଆଉ କୁଲ ନ?
କୁଇନ୍, କୁଇନ୍। ମୁଁ ଆକ୍ଚୁଆଲି ୟାର ଲଜିକ୍ ବୁଝିପାରିଲିନି। ଏଠି ଗୋଟେ କ୍ରାଉନ୍ ଅଛି, ଏଠି ଗୋଟେ 5 ଲେଖା ହେଇଛି।
ତା ମାନେ ହେଲା କୁଇନ୍, କ୍ୟୁ ଇ।
ସିଏ ମତେ କହିଲେ କି QUEEN, 5 letter, ଯୋଉ 5 ୱାର୍ଡ, 5 ଲେଟର, ତ ସେଥିପାଇଁ ସେ ବୋଧେ 5 ସେଇଟା ତାର ସିମ୍ବଲ ଦେଇଛି ଏଇଆ।
ଅର୍ଥ ତ ସେଇ, ଆଉ କଣ ଜାଣିନୁ? ଆଉ କୁଇନ୍ 5 ମାନେ କଣ? ଜାବୁଡା ଖାଇବୁ ତୁ? ସାଙ୍ଗମାନେ, ଜାବୁଡା ଖାଇବୁ ବୋଲି ତାପରେ 5 ଏଟା କଣ? ଜୟ ଶ୍ରୀରାମ।
ସାଙ୍ଗମାନେ, ଶୀତ କରୁଛି।
ହଁ, ଶୀତ ମାନେ ସାଙ୍ଗମାନେ ଦେଖ, କେତେ ଜୋରେ ଖରା ହଉଛି। ଖରାରେ ବସି ପାରିଲେ କି ମ୍ୟାଡମ? ମ୍ୟାଡମ ଖରାରେ ବସି ପାରିବେନି। ମତେ ଗରମ ହେଲା, ତାପରେ ଛାଇକି ଆସିଲେ ମତେ ଥଣ୍ଡା ହେଲା। ଆଉ କଣ କହିବ ଆକୁ? କାହାକୁ ଆକୁ କୋଉଠି ରଖିବା?
ମ୍ୟୁଜିୟମରେ।
ସେଇ ତ ମୁଁ ସେ ଭାବୁଥିଲି, ତୁ କହିଦେଲୁ ମୋ ପାଟି କଥାଟା। ଆଉ ଆରେ, ମ୍ୟୁଜିୟମରେ କେମିତି ସବୁ ଅଛି, ସବୁ ହାଡ ଫାଡ ସବୁ ସାଇଜ ହେଇକି ଅଛି ନା ନାହିଁ ସମସ୍ତଙ୍କର ସେମିତି?
ମରିଗଲା ପରେ ନେଇକି ମ୍ୟୁଜିୟମରେ ମତେ ରଖିବ।
ମରିବୁ କାହିଁକି? ମରିବୁ କାହିଁକି? ମରି
ମୁଁ ମରିଗଲା ଆଉ ଗୋଟେ ବାହା ହେଇ ପଡିବ।
ହଁ।
ଗାଇସ୍, ମତେ କହିଲେ ମୋ କୁଣ୍ଡଳୀରେ ଅଛି ମୋର ଦିଟା ମ୍ୟାରେଜ।
ମିଛ କଥା ସାଙ୍ଗମାନେ, ମୁଁ ନା କିଛି କହୁନି, ଇଏ ମୋ ନାଁରେ ମିଛ କଥା ଖାଲି କହୁଛି।
ଏଇ କଥା ତମେ ତ କହିନି, ମୋ ମୁଣ୍ଡ ଛୁଇଁକି କହିଲ।
ଟୋଟାଲି ହିଁ।
ମୋ ମୁଣ୍ଡ ଛୁଇଁକି, ମୋ ମୁଣ୍ଡ ଛୁଇଁକି, ମୁଣ୍ଡ ଛୁଇଁକି।
କଣ ମୁଣ୍ଡ ଛୁଇଁ?
ତମେ କହିଥିଲ ନା ନାଇଁ ମତେ ଏଇ କଥା?
ମୁଁ ସେଟା କେବେ କହିଥିଲି ମୁଁ ଭୁଲି ଯାଇଛି।
ମତେ କହିଲେ ଆଉ ଜାଣିଛୁ ମୋ କୁଣ୍ଡଳୀରେ ଅଛି ମୁଁ ଦିଟା
ମିଛରେ ତାକୁ ସେମିତି ଗୋଟେ ପ୍ରାଙ୍କ କରିବି ବୋଲି ତାକୁ ଡରଉଥିଲି, କିଏ କଣ କହୁଛି ମୋ
ମୁଁ କଣ କହିଥିଲି ଜାଣିଛ ନା ନାଇଁ?
ଆଉ ତାହେଲେ ଏଇନା ଦେଖିଦେବେ ସାଙ୍ଗେ ସାଙ୍ଗେ ମନେ କହିଥିଲି ମାନେ ଏମିତି ସତ ବୋଲି ମୁଁ ତାକୁ କହିଥିଲି ମିଛଟା ସେଇଟା, ମୁଁ ତତେ ଚିଡିବା ପାଇଁ କହିଥିଲି।
ଏଇଟା ମିଛ କଥା? ମାନେ ତମ କୁଣ୍ଡଳୀରେ ଦିଟା ବାହାଘର ନାହିଁ ତ?
ନା।
ନହେଲେ ଭାଇ, ତମେ ତମର ଆଉ କାହାକୁ ବାହା ହେଇକି ଆସି ସାର, ତାପରେ ମତେ ବାହା ହବ।
ହଁ, ଏମିତି ତ ଏମିତି ସିଷ୍ଟମ ଥାଏ କି?
ଏବେ ଜାଣିଛ ନା ନାଇଁ, ସେକେଣ୍ଡ ମ୍ୟାରେଜ କଲେ ଭାଇ 10 ବର୍ଷ ଜେଲ। ଢିଙ୍କା ଚିକା ଢିଙ୍କା ଟିଙ୍କା ଢିଙ୍କା ଚିକା।
ତା ମାନେ କଣ, ମୁଁ ସେକେଣ୍ଡ ମ୍ୟାରେଜ କଲି ମାନେ 10 ବର୍ଷ ଜେଲ ଯିବି?
ହୁଁ।
ହଁ, ତାହେଲେ?
I am only one.
ଆଉ ଯୋଉ ତମେ ଯୋଉ ଛାଡି ଦେଇ ପଳଉଛ?
କାହାକୁ?
ଯୋଉ ପୁଅ ପିଲାକୁ ବାହା ହଉଛନ୍ତି, ଯୋଉ ଛାଡି ଦେଇ ପଳଉଛନ୍ତି, ତାଙ୍କ ପାଇଁ କି ରୁଲ?
ତାଙ୍କ ପାଇଁ କିଛି ରୁଲ ନାହିଁ।
ସେମାନେ ଯୋଉ ଆଉ ଗୋଟେ ବାହା ହଉଛନ୍ତି
ବହୁତ ବା ଏବେ ସେଇ ରୁଲ ଟା ହେଲା, ଯିଏ ଯାହାକୁ ଛାଡିକି ଯିବା, ଛାଡିକି ଯାଇପାରିବ, ବଟ୍ ସେକେଣ୍ଡ ମ୍ୟାରେଜ କରିପାରିବନି।
ପୁରା fair ନୁହଁ ସାଙ୍ଗମାନେ। ହଉ, ଚାଲିଛି, ଚାଲୁ, ଦେଖିବା କେତେ ଦିନ ଚାଲୁଛି।
ସେଇ କଥା କହୁଛି, ତମେ ଯଦି ସେଇ କାମ କିଛି କଲ, ମୋଠୁ ଖରାପ ସଂସାରରେ କେହି ନାହିଁ।
ମୁଁ କଣ କାମ କରିବି? ମୋର ତ ସେଇ ତ ଚାଲିଛି ମୋ କାମ। ଏଇ ତ ତତେ ଗୋଟାକୁ ସମ୍ଭାଳି ପାରୁନି, ଆଉ ଗୋଟେ ସମ୍ଭାଳିଲେ ବାପା ମୋ ମୁଣ୍ଡ ସବୁ ଚୁଟି ପଳେଇବ, ଆଉ ନଥିବ କିଛି।
ଗାଇସ୍, ମୁଁ ସେତିକି ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର ବୋଲି।
ଟୋଟାଲ ମତେ କହୁଛି ମୋର ଦିଟା ରୂପ, ତାର ବି ଦିଟା ରୂପ। ଟୋଟାଲି ଶାନ୍ତ ଶିଷ୍ଟ ଦେଖା ଯାଉଛି।
ଏ ମୋର ଦିଟା ରୂପ କଣ କିରେ?
ଦେଖା ହଉଛି ଏମିତିଆ, କିନ୍ତୁ ସାଙ୍ଗମାନେ ପୁରା ମାରାତ୍ମକ। ମାନେ କଣ ମାରାତ୍ମକ ମାନେ କହିବାକୁ ଗଲେ କଣ, ୱାନ୍ ଟାଇପ ଅଫ କଣ?
କଣ?
ମାରାତ୍ମକଟା ଯେ ବୁଝେଇବି ଯେ ଆଉ ତୁ ଚିଡିଯିବୁ ତ, ସେଇଥିପାଇଁ ମୁଁ ଟିକେ ଭାବୁଛି, ତ ଭାବିଦିଏ ତାପରେ କହିବି।
ମୁଁ ମାରାତ୍ମକ ମାନେ ଇନଡାଇରେକ୍ଟଲି କହୁଛ କି, ସରି, ଡାଇରେକ୍ଟଲି କହୁଛ କି?
ମାରାତ୍ମକ ମାନେ ସମସ୍ତଙ୍କ ପାଇଁ ନୁହଁ।
ଆଉ?
ମୋ ପାଇଁ।
ଏଇଟା କହୁନ ମୁଁ ସବୁଠୁ ବେଷ୍ଟ।
ଆଉ ତାହେଲେ ଜାଣିକି ରୋଲ କଲେ କେମିତି ହବ?
ଗାଇସ୍।
ବେଷ୍ଟ ନୁହଁ।
ଆଉ?
ସାଙ୍ଗମାନେ, ସବୁଥିରେ ଖୁଣ, ଚନ୍ଦ୍ରରେ ବି ତ ଖୁଣ ଅଛି ନା, ଆଉ ଇଏ କୋଉଠି ବେଷ୍ଟ ହେଇଗଲା?
ନା, ମୋ ଭିତରେ ନାହିଁ।
ହଁ, ଆଉ ତୁ ଗୋଟେ ରୂପା ଆଣିଲେ ବି ତା ଦେହରେ ବି ସେ ରହୁଛି।
ମତେ ସେଦିନ ମତେ କହିଲେ କି ଆଉ ତୁ ଆମର କୋଟିଏରେ ଗୋଟିଏ, ତୋ ଭଳିଆ କେହି ନାହାନ୍ତି।
ମତେ ବି ତୁ କହିଥିଲୁ କୋଟିଏରେ ଗୋଟିଏ। ଏଇନା ତୁ ମତେ ଯେମିତି ତୋର ପା ଏମିତି ଛିନଛତର କରିଦଉଛୁ, ମୁଁ କାହିଁ ତତେ ଛିନଛତର ନ କରିବି? ମୁଁ କାହିଁ ତତେ କହିବି ମୁଁ କୋଟିଏରେ ଗୋଟିଏ ତୁ?
ତୁ ମତେ କହିଦଉଛୁ, ଛି ଛାକର କରିଦଉଛୁ, ମୁଁ କାହିଁ କହିବି ଗୋଟିଏରୁ ଗୋଟିଏ?
ଛି ଛାକର କରିଥିଲେ, ଏଇଟା ମିଛ।
ଛି ଛାକର କରିନି ମୁଁ, ମୋ ପାଟିରୁ ବାହାରି ପଡ଼ିଲା ସେଟା। ଟିକେ ମୁଁ ଚିଡିକି ଟିକେ ରାଗିକି କହିଦିଏ ତ ଟିକେ ପିଲାଟାକୁ।
କାଇଁ ତମ ପାଟିରୁ ବାହାରି
ମାନେ ମୁଁ ତତେ ଏମିତି କହୁଛି ବୋଲି ତୁ ରାଗୁଛୁ।
ଆଉ ମୋର ବି ମନ ଅଛି।
ତୁ ମତେ ଯେତେବେଳେ ଚିଡଉଛୁ ତାହେଲେ ଆଉ ମତେ ଯେତେବେଳେ ଆଉ କହି ଆସୁନି।
ମୁଁ କେତେବେଳେ ଆସୁନି।
ସମ୍ଭାଳିବୁ ଯେମିତି ତୁ ମତେ ଚିଡଉଛୁ, ଯେମିତି ମୁଁ ଶୁଣୁଛି, ସେମିତି ମୁଁ ଚିଡେଇଲା ବେଳେ ବି ତୁ ଶୁଣିବୁ। ଆଉ ମୋ ସହିତ ଲାଗିବୁ, ମୁଁ ଲାଗିଲା ବେଳକୁ ରୋଲ ବହୁତ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ଥାଉ। ଆଉ
ଆଜି ପାଇଁ ଏତିକି ଥାଉ।
ଯିବ ବୁଲିବାକୁ ଯିବ ସେ।
କୋଉଆଡେ ବୁଲିବାକୁ ଯାଉଛି? କୋଉଆଡେ ନେଇକି ଯାଉଛ ଗୋଟେ?
ବୁଲିବାକୁ କଣ ଯିବୁ? ଯିବା ପା, ଆମେ ଯାଇଥାନ୍ତେ ପିକନିକ, ଯାଇପାରିଲେନି।
ଗାଇସ୍, ବଢିଆ ଜିନିଷଟା ମୁଁ ରିଭ୍ୟୁ କରୁଛି। ଏତେ ଏକ୍ସାଇଟମେଣ୍ଟ ଆମ ଭିତରେ ଥିଲା, ଡ୍ରେସ୍ କିଣି, ଜୋତା କିଣି, ପର୍ସ କିଣି, ସବୁ କିଣା କିଣି କରି ଥୋଇଲା ବେଳକୁ ଦେଖିଲା ବେଳକୁ ପିକନିକ କ୍ୟାନସେଲ।
ସବୁ ଫ୍ଲପ୍।
ମାନେ ଆମେ ଯୋଉମାନଙ୍କ ସହିତ ଯିବାର ଥିଲା ଦୂର ଜାଗାକୁ, ସେଇଟା ପିକନିକ କ୍ୟାନସେଲ ହେଇଗଲା। ବାକି ଆମେ ଆମର ଯିବୁ ଆଉ।
ହଉ, ଆମେ ଯିବାରେ ନୟାଗଡ଼ ଯିବା, ଫତେଗଡ଼ ଟିକେ ଯିବାର ଅଛି।
ରାମ ମନ୍ଦିର ଯିବୁ ଆଉ ଆମର ଏଠିକି ଯିବୁ, ଘଟଗାଁ ତାରିଣୀ ଯିବୁ।
ଫତେଗଡ଼।
ତ ଦେଖିବା ଆମେ କେମିତି କଣ କରିକି ତ ଯିବାକୁ ପଡିବ।
କହିଦେଲା ବେଳକୁ ସେଟା ହଉନି। ସାଙ୍ଗମାନେ, ଆମେ ଟିକେ କହିଦେଲେ ଟିକେ କଣ ହଉଛି ନା, ଆମ ସବୁ ସିଷ୍ଟମ ଭୁଲ ହେଇଯାଉଛି।
ହଉନି, ସେଇଥିପାଇଁ ଆପଣମାନଙ୍କୁ
ମାନେ କଣ କି, କିଏ କାହାର ଇଚ୍ଛା ଥିବ, କିଏ ମନା କରିଦଉଛି, ଆମର ପାଇଁ ଲସ୍, ମନ ଦୁଃଖ ହେଇଯାଉଛି।
ଆମ କାହିଁକି ନା ଆମେ
ଆମେ ଯେତେବେଳେ ଯିବୁ, ଆପଣ ଆମ ବ୍ଲଗରେ ଦେଖିକି ଜାଣିପାରିବେ।
ଆମେ ମାନେ ଏତେ ଏକ୍ସାଇଟେଡ ଯିବା ପାଇଁ, ବଟ୍ ଆମେ ରିଭ୍ୟୁ ମାନେ ସମସ୍ତଙ୍କ ରିଭ୍ୟୁ କରିଦଉଛୁ, ଆମେ ଯିବୁ ଯିବୁ ଯିବୁ, ଦେଖିଲା ବେଳକୁ ଲାଜ ମାଡୁଛି।
ସେ ଭଲ ଲାଗୁନି ଆମକୁ। ଲାଜ ମାଡୁଛି। ହଉ ତ, ଝିଅଟା ତ ଲାଜ କରିବୁ ଆଉ।
ହଉ।
ହଉ ସାଙ୍ଗମାନେ, ରହିଲୁ।
ବ୍ଲଗକୁ ଏଇଠି ରଖୁଛୁ। ଦେଖାହବ ଫ୍ରେଶ ବ୍ଲଗରେ, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ।
ନେକ୍ସଟ ବ୍ଲଗରେ।
ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଟିକେ ଟିକେ ହାଇପ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ ଟିକେ କମ କରୁଛନ୍ତି, ଏବେ ଟିକେ ଅଧିକ ଟିକେ ସବସ୍କ୍ରାଇବ।
ଲାଇକ୍ ଟିକେ, ସେୟାର ଟିକେ କରିଦେବେ ଆଉ। ସବସ୍କ୍ରାଇବ ଟିକେ କରିଦେଲେ ମ୍ୟାଡାମ ଟିକେ ଖୁସି ହେଇଯିବେ। ଆଉ ତୁରନ୍ତ 100K ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ।
ଆପଣମାନେ ଯେତେ ଜଲ୍ଦି 100K complete କରିବେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି।
ଆଁ? ମତେ କହୁନୁ।
ସେଇଟା ସିକ୍ରେଟ।
ହଉ।
ଓକେ।
କହିଛି ତ ଆପଣଙ୍କ ମାନଙ୍କୁ ସରପ୍ରାଇଜ, ମୁଁ କଣ ଜାଣିଛି। ହଉ, ରହିଲୁ।
ଟାଟା।